ସବୁ ତଳୁଆ, ସେ ବେକ ସଣ୍ଡା ଟକା ଫଟୋ ନଙ୍ଗଳା ମଙ୍ଗଳା କରି ପକେଇଲା ଥୋଡ଼ିଛି। ତ ଆମେ ଆସିଥିଲେ ମୋ ବର୍ଥଡେ ଡ୍ରେସ୍। ନୀଳଗିରି କାଳୀ ପୂଜା ପାଇଁ ସଜାସଜି ହେଇଛି। ଦର୍ଶନ କରିଦିଅନ୍ତୁ ଆମର ଜଗନ୍ନାଥଙ୍କୁ, ନୀଳଗିରି ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ସାଙ୍ଗମାନେ, ବର୍ତ୍ତମାନ ବାଜିଗଲାଣି ସକାଳର 8ଟା ଆଉ ମୁଁ ଏଠି ବସିକି ରିସୁକୁ ଖୁଆଉଛି ରୁଟି। ସେ ଖାଉଛି ରୁଟି ମିଠା। ଆଉ ଆଜି ହେଉଛି ଶନିବାର। ଆଉ ତ ଚାଲନ୍ତୁ ବ୍ଲଗ୍ଟାକୁ ଆଜିର ଷ୍ଟାର୍ଟ କରିବା। ଦିନସାରା କ'ଣ ହେଉଛି କ'ଣ ନାହିଁ, ଥମ୍ବନେଲ୍ ଦେଖିକି ତ ଆପଣଙ୍କୁ ହାଲକା ହାଲକା ଆଇଡ଼ିଆ ହେଇଯାଇଥିବ। ତ ଚାଲନ୍ତୁ ଯିବା, ନିତ୍ୟକର୍ମ ସାରିବା, ଖିଆପିଆ ସବୁ ସାରିବା। ଯାହା ବି କିଛି ଦିନସାରା କରିବି, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ରିସୁ, କ'ଣ କରୁଛୁ?
ଭସାଣି, କୃଷ୍ଣ ରାଧାର ଭସାଣି କରୁଛି।
କୃଷ୍ଣ ରାଧାଙ୍କର ଭସାଣି କରୁଛୁ?
ଦେଖ, ମୁଁ ପାଟି ବୁଝିଛି, ପାଟି ଦେଖ।
ହଉ, କରିଦିଅ। ହଁ, କର କର, ଭସାଣି କର।
ଦେଖ।
ଇ କୃଷ୍ଣ ରାଧାଙ୍କ ଭସାଣି ହେଇଗଲା। ହରି ବୋଲ।
ହରି ବୋଲ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ରିସୁ, ରିସୁ ସବୁ ସେଲ୍ଫି ଉଠେଇଛି ଏଇଠି ଦେଖନ୍ତୁ ଏଇ ଫୋନରେ। ହେଲା, ଏଇ ଦେଖନ୍ତୁ, ତାର ଗୋଟେ ଗୋଟେ ଦେଖଉଛି। କାଲି ଏଗୁଡ଼ା ସବୁ ସେ କାଣ୍ଡ କରିଛି। ବାପାଙ୍କ ଫୋନ୍ ଏଇଟା, ବାପାଙ୍କ ଫୋନ୍ରେ ସବୁ ଉଠେଇଛି। କେମିତି ଦେଖାଯାଉଛି ସେ। ଆରେ, ଭୁଲରେ ରବାବୁ ଆସିଗଲା କି? ଏଇଟା ରବାବୁ, ଏଇଟା ତମ ଫୋନ୍ ଧର। ରବାବୁଙ୍କ ଫଟୋ ଆସିଗଲା। ଇରେ, ବାପା ଆହୁରି ଉଠେଇଛନ୍ତି। ବାପାଙ୍କ ଫୋନ୍ର ଗ୍ୟାଲେରୀ ଚେକ୍ କରିବା ଆଜି। ବାପା ଆହୁରି ଉଠେଇଛନ୍ତି ଏଇଠି। ହେଇ, ରିସୁର ଫଟୋ ଉଠାଇଛି ବାପାଙ୍କ ଫୋନ୍ରେ।
Hero, hero.
Hero. ଏ ତା ବର୍ଥଡେ ଟାଇମ୍ର ଫଟୋ ଏଗୁଡ଼ାକ। ଏଲୋ ବାବାରେ। ଏଇ ହେ ବାପାଙ୍କ ଫଟୋ ସବୁ ଆସିଲା। ଏଇ ସବୁ ତଳୁଆ, ସେ ବେକ ସଣ୍ଡା ଟକା ଫଟୋ, ସଣ୍ଡା ଟକା ଫଟୋ ସବୁ ବାପା ବାପା ସବୁ ଉଠେଇଛନ୍ତି।
କୃଷ୍ଣା, କୃଷ୍ଣା।
ବାବା।
ଓ କୃଷ୍ଣା।
ବାପା ମାନଙ୍କ ୟାକୁ ଗୋଟେ କୋଉଦିନ ପୁରୀରେ ଉଠେଇ ଦେଇଛନ୍ତି। ୟାର ଭିଡ଼ିଓ ବନେଇ ଦେଇଛନ୍ତି ରିସୁର। ରିସୁର ଗୋଟେ ଭିଡ଼ିଓ,
ବିଚ୍।
ନିଜର ଗୋଟେ ଭିଡ଼ିଓ ବନେଇଛନ୍ତି।
ବିଚ୍, ବିଚ୍।
ଜାଣି ପାରୁନାହାନ୍ତି ଭିଡ଼ିଓ ହେଇଯାଇଛି।
ବିଚ୍।
ହଁ, ବିଚ୍। ହଉ, ବାପା ମାଙ୍କ ଫୋନରେ କିଛି ମିଳିବନି। ଏଇଟା ଆର ବର୍ଷର ଦିୱାଲି ଫଟୋ। ହଉ, ନିଅ ବାବୁ, ତମ ଫୋନ୍ ଧର। ଆମର ଏଠି ମାଡ଼ଗୋଳ ଲାଗିଗଲେଣି ଆଇ ନାତି। ହାଁ? ମାଡ଼ଗୋଳ ଲାଗି ଏଇ ତାକୁ ଛାପିଦେଲା। ରିସୁ, ଇସୁ ବହୁତ ତତେ ମାରି ପକଉଛି। ଲୋ ଲୋ ଲୋ, ମାରିଦେଲା, ମାରିଦେଲା, ମାରିଦେଲେ, ବୁଢ଼ୀ ମରିଯିବ। ନାଗିଛନ୍ତି, ଦେଖୁନା ଦେଖୁନା, ନାଗିଛନ୍ତି। ତୁ ପାରିବୁନୁ ତା ସାଙ୍ଗରେ ମା। ନଙ୍ଗଳା ମଙ୍ଗଳା କରି ପକେଇଲା ଥୋଡ଼ିଛି। କ'ଣ ହେଲା ଇରେ? ବହୁତ ପଳେଇଲା, ବହୁତ ପଳେଇଲା, ଦୌଡ଼ିଛି। ତ ଆମେ ବର୍ତ୍ତମାନ ରେଡି ହେଇକି, ଆମେ ମାନେ ମୁଁ, ମଣ୍ଟୁ ଆଉ ଭାଇ, ତ ରେଡି ହେଇକି ବାହାରିଲୁ ଯିବା ପାଇଁ ମାର୍କେଟ। ତ କାହିଁକି ଯାଉଛି, କ'ଣ ଯାଉଛି, ସେଇଠିକି ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ଆଣୁଛି, କ'ଣ ନାହିଁ, କ'ଣ ସପିଂ ହେଉଛି। ଚାଲନ୍ତୁ ଯିବା।
ଦେଖିଆ।
ତା ସାଙ୍ଗେ ଧଳା ବୁଟ୍ ଗୋଟେ ଦରକାର।
ଲମ୍ବା ଠିକ ଅଛି ନା ଛୋଟ ଅଛି?
ଆଉ ଟିକେ ତଳକୁ
ଆଉ ଟିକେ ତଳକୁ, ଆଉ ତଳକୁ ହବନି। ମୁଁ ପୁରା ତଳକୁ ପିନ୍ଧିଛି, ପୁରାଟା ଲୋ ୱେଷ୍ଟ ପିନ୍ଧିଛି ପୁରା। ଆଉ ତଳକୁ ହବନି, ପୁରା ଫିଟିଂ କରି ଦେଖାଯିବ। ଏସବୁ।
କେ ବ୍ରାଣ୍ଡ ଅଛି?
ସବୁ ବ୍ରାଣ୍ଡ ଗୁଡ଼ା।
ଏଟା କିସ ବ୍ରାଣ୍ଡ ଅଛି?
ତ ଆମେ ଆସିଥିଲେ ମୋ ବର୍ଥଡେ ଡ୍ରେସ୍।
ଏୟାରୱେଜର ଅଛି।
ନା, ଇଏ ବହୁତ ମାନେ ଲମ୍ବା ହବ ସିନା, କିନ୍ତୁ ବହୁତ ହେଲ୍ଦି ଦେଖାଯିବ।
ଆବେ କଲର ଦେଖେଇଦେବା କି ଏର କାହିଁ?
କଲର ନୁହେଁ, ଏଇଟା ପିନ୍ଧିଲେ ବହୁତ ମୋଟା ଦେଖାଯିବ ଆହୁରି।
ନା, ଏଟା ଠିକ ଅଛି। ଏଟା ଜଗର୍ସ ଟାଇପ୍ ଆସିବ।
Cargo, cargo.
Cargo ଏଇଟା ଦେଖିଲେ ଆହୁରି ହେଲ୍ଦି, ଆହୁରି ବ୍ରଡ୍ ଲାଗିବ।
ସିଏ ଦାନବ ଦେଖାଯାଉଛି, ଆଉ ତାର ଦାନବ ଦେଖାଯାଉଛି।
ତ ରୂପ ମନ୍ଦିର ଆସିଥିଲି ଜିନ୍ସ ନେବି ବୋଲି। ରୂପ ମନ୍ଦିରରେ ହେଲାନି ପସନ୍ଦ, ବେଶୀ ଭେରାଇଟି ବି ନାହିଁ। ମାନେ ମୋ ଲେନ୍ଥ ଲମ୍ବା ଦରକାର, ତ ସେଇ ଲେନ୍ଥ ମୋତେ ମିଳିଲାନି। ତ ଏବେ ଯିବା ଆମେ ଫ୍ୟାସନ୍ ଜୋନ୍। ତ ଚାଲନ୍ତୁ ସେଇଠି ଯାଇକି ପହଞ୍ଚିକି ଦେଖିବା ମିଳୁଛି କି ନାହିଁ। ଆଉ ଯିବା ଆଉ, ଚାଲ। ଆଉ ଜଣେ ଚାଲିଛି। ତାର ଚୁଟିର ଲମ୍ବା ଯେମିତି ତା ଲମ୍ବାଠୁ ଅଧିକା ଲେନ୍ଥ ହେଇଯାଇଛି, ମୋତେ ସେମିତି ମୋ ଲମ୍ବାଠୁ ଅଧିକା ଲେନ୍ଥ ବାଲା ଜିନ୍ସ ଦରକାର। ହଉ, ଚାଲନ୍ତୁ ଯିବା।
ତୋ ଭଉଣୀର ଗୋଟେ, ମୋର ଗୋଟେ।
ହଁ, ଏବେ ସେ ଏସି ବାଲା ଯାଉଛୁ ହେଲା।
ଲେନ୍ଥ ଦରକାର।
ଏଇଟା ଧର। ଏଇଟା ଗୋଟେ ଧର। ଦୁଇ, ଏଇଟା ଗୋଟେ, ଯା। ହଁ, ସେଇଟା କାଢ଼ିବେ।
ଏଇଟା?
ନା।
ଏ ତିନିଟା ମୁଁ ଟ୍ରାଏ କରିବି।
ଆଉ ତିନିଟା
ଆସ, ଫଲୋ କ୍ୟାମେରାମ୍ୟାନ୍, ଫଲୋ ମି। ଜିନ୍ସ ତ ମୋର ହେଇଯାଇଥିଲା, କେଉଁଟା ନେବି ଫାଇନାଲ୍। ତ ଏଇଠି ମୁଁ ଦେଖୁଥିଲି ଟପ୍ସ। ଏଇ ଟପ୍ସଟା ମାନେ ବହୁତ ଲୁଜ୍ ହେଉଥିଲା। ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ ଟ୍ରାଏ କରୁଛି, ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆଉ ମୁଁ କ'ଣ ଆଣିଥିବି ବୋଲି ଆପଣମାନେ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ।
ମୋବାଇଲ ମୋ କତିର।
What is this?
ଏଇ।
ତାର ଟିକେ ଟାଇଟ୍ ଦରକାର ନା ଫିଟିଂ। ଏଇଟା ଏ ଡ୍ରେସ୍, ଏ ପ୍ୟାଣ୍ଟ ସହିତ ଏଇଟା ଭଲ ଲାଗୁନି।
କିଛି ଭଲ ଲାଗେ।
ବାସ୍ ବାସ୍, ହେଇଗଲା ଫିଟିଂ। ଭାଇ ଚଏସ୍ ମାନିଗନି ବେ, ଭାଇ ଚଏସ୍ ମାନିଗନି।
ନା, ତୁ ଏଇଟା ଦେଖ, ତୁ ସେ ବ୍ଲାକ୍ ଆଉ ହ୍ୱାଇଟ୍ ଆଉ ଆରଟା ଦେଖିଥିଲୁ।
ମାନେ ଅଲଗା, ମାନେ ଭଲ ସିମ୍ପଲ ଉପରେ ଭଲ ଲାଗୁଛି।
खत्म हो गया शॉपिंग, ये है बिଲ୍।
ହଁ, ହେଲା। ହଁ, ମୁଁ ମନା କଲି ତତେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ଆଉ ଆମେ ସମସ୍ତେ ପୁରା ଫ୍ୟାମିଲି ଆମର ରେଡ଼ି ହେଇକି ବାହାରିଲୁ, ଯିବୁ ମେଳା ବୁଲି। କେଉଁ ଜାଗା ସେଟା? ପୋଡ଼ାଶୁଣି, ପୋଡ଼ାଶୁଣି ମେଳା ଯିବୁ ବୁଲି। ତ ଚାଲନ୍ତୁ ଯିବା। ସେଠି କାଳୀ ପୂଜା ବହୁତ ଭଲ ହୁଏ ଆମ ବାଲେଶ୍ୱରରେ। ଆମେ କେବେ ଯାଇନୁ, ବାପା କହିଲେ, ବାପା ସେଇଠି ଥିଲେ ଯେତେବେଳେ ଥାନାରେ, ସେ ଦେଖିଛନ୍ତି, କହିଲେ ବହୁତ ଭଲ ହୁଏ, ଚାଲ ବୁଲିକି ଆସିବା। ତେଣୁକରି ଯିବା, ଚାଲନ୍ତୁ ସେଇଠି ପହଞ୍ଚିକି ଦେଖିବେ ପୋଡ଼ାଶୁଣି ମେଳା କେମିତି ହୁଏ କ'ଣ ନାହିଁ। ଆଉ ଚାଲନ୍ତୁ।
ଏଇ ସଜା ହେଇଲେ କଣ ଏଇଟା କାହିଁକି ଭାଇ?
ଭିଡ଼ିଓ କର।
ଠିକ।
ଏଇଟା ଆମର ନୀଳଗିରି କାଳୀ ପୂଜା ପାଇଁ ସଜାସଜି ହେଇଛି, କେତେ ସୁନ୍ଦର।
ସେ ଯାଇଗଲ।
ଠାକୁର କାହିଁକି? ଠାକୁର ଏଇଠି।
ଏଇଠି ଠାକୁର ମେଢ ସାମ୍ନାରେ ହେଇଛି, ଏଇଠି ଠାକୁର ମଣ୍ଡପ ହେଇଛି, ଏଇଠି ବଢିଆ ସୁନ୍ଦର ହେଇଛି ମେଢ।
ଦୁଇଟା ତିନିଟା ହେଇଛି।
ସେ ଗୋଟେ ଲାଷ୍ଟ ଦୁଇ।
ସେଠି ଗୋଟେ ଅଛି।
ଲଗାତାର ଲଗାତାର ଏଠି ଦିଟା ମଣ୍ଡପ ହେଇଛି ଠାକୁରଙ୍କ ମେଢ।
ଏଟା ମାଉସୀ ମା।
একটা
ଏଇଟା ହେଇ ମେଢ ହେଇଛି।
ରୁହ ରୁହ, ଗାଡ ବସ୍ତା।
ଏଇଠି ଦେଖା ହବ ପରା।
ମୁଁ ସେଇଟା ସାଇଡ୍।
ବାহ ବାଲୋ, ଦେଖ ସେଠି ଦେଖ। ଜୟ ମା କାଳୀ ମା, ମା।
ତ ଆମ ନୀଳଗିରିର କାଳୀ ମାଙ୍କ ମେଢ।
ଚାଲ।
ଜୟ ମା କାଳୀ।
ପୋଡ଼ା ଶୁଣି ନା ପୋଡ଼ା ଶୁଳୁ
ତ ଆମେ ଯାଉଛୁ ପୋଡ଼ାଶୂଳ ମେଳା ବୁଲିବା ପାଇଁ। ପୋଡ଼ାଶୂଳ ମେଳା ତ ମୁଁ କହିପାରିବିନି, ତମେ କୁହ ବାପା, କଣ ମେଳା ଜାଗା ନା?
କହିପାରୁନି। ଏରେ ପୋଡ଼ା ଶୁଳ।
ପୋଡ଼ାଶୂଳ ମେଳା ଯୋଉଟା। ତ ଆମେ ଯାଉଛୁ ପୋଡ଼ାଶୂଳ ମେଳା ବୁଲିବା ପାଇଁ, ଯୋଉଟା କି ନୀଳଗିରି ସୁଜନାଗଡ଼ ପରେ ପରେ ପଡିବ।
ରାଇଟ୍।
ତ ଏଇଟା ହଉଛି ଯୋଉଟା ଦେଖିଲେ ଆପଣମାନେ ସଜାସଜି ଆଉ କାଳୀ ମାଙ୍କ ମେଢ, ସେଟା ନୀଳଗିରିର ତିନିଟା ମେଢ ହେଇଛି ଆଉ ବହୁତ ବଢିଆ ସଜେଇଛନ୍ତି ଏ ବର୍ଷ।
ନୀଳଗିରିରେ।
ବାକି ବର୍ତ୍ତମାନ ଚାଲନ୍ତୁ ସିଧା ଡାଇରେକ୍ଟ ଯିବା ପୋଡ଼ାଶୂଳ, ଆଉ ସେଇଠି ଦେଖିବା କାଳୀ ମାଙ୍କୁ ଆମର।
ଯାଉଛୁ ଯା। ଆଗରେ ଜଗନ୍ନାଥ ଟେମ୍ପୁଲ।
ଚାଲନ୍ତୁ। ତ ଏଇଠି ବାହାରୁ ଦର୍ଶନ କରିଦିଅନ୍ତୁ ଆମର ଜଗନ୍ନାଥଙ୍କୁ, ନୀଳଗିରି ଜଗନ୍ନାଥ। ତ କମେଣ୍ଟ ସେକ୍ସନରେ ଲେଖିଦେବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଭାରତ ମାତା କି ଜୟ।
ଏଇଟା ହଉଛି ଆମ ପୋଡ଼ାଶୂଳ କାଳୀ ମାଙ୍କ ମନ୍ଦିର। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା। ତ ଏଇଟା ହଉଛି ପୋଡ଼ାଶୂଳ ମେଳା।
ଅଛି ନା, ଏମିତି ଦୋକାନ ବଜାର ପଡ଼ିଛି, ଲାଇଟିଂ ସଜା ହେଇଛି, ଦି ସାଇଡ୍ରେ ଦୋକାନ, ଏପଟେ ସବୁ ଦି ସାଇଡ୍ରେ ଦୋକାନ। ଆଉ ଜଣେ ବଡି ବିଲ୍ଡର ଯେତେବେଳେ ବ୍ଲଗ୍ରେ ଆସୁଛି ବଡି ଦେଖାଉଛି। ବାପାଙ୍କର ତାଙ୍କର ଏଠି ସବୁ ଚିହ୍ନା, ବାପା ତାଙ୍କର ପଳେଇବେ। ବାଏ ବାଏ। ଚାଲ ଯିବା ମେଳା ବୁଲିବା ଟିକେ। ବାଦାମ ମୁର୍ଜ ସବୁ ବିକ୍ରି ହେଉଛି। ଆଉ ହଉ।
ସବାନ୍ଧବେ, ସକୁଟୁମ୍ବେ, ସପରିବାରେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ। ଆସୁଅଛି, ଆସୁଅଛି କାଳୀ ପୂଜା ଉପଲକ୍ଷେ ପୋଡ଼ାଶୂଳ ଯାତ୍ରା ମଞ୍ଚକୁ ଆସୁଅଛି ଦୁଇ ଦୁଇଟି ମେଳା।
କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ 120 ଟଙ୍କା, ସେପଟେ 30 ଟଙ୍କା, 40 ଟଙ୍କା। ଏଇଠି ହେଇଛି କୁଞ୍ଜ, ରାମାୟଣ ଥିମ୍ରେ ହେଇଛି। ଏଠି ସ୍ୱର୍ଣ୍ଣ ହରିଣକୁ କେମିତି ମାରିଛନ୍ତି, ରାକ୍ଷସ ହେଇଛି ସେ, ସେଇଟା ହେଇଛି। ଏପଟେ ମୁନି ବେଶରେ କେମିତି ରାବଣ ଆସିଥିଲେ। ଏପଟେ ଦେଖିଛନ୍ତି ଯେତେବେଳେ ହରିଣକୁ, ସ୍ୱର୍ଣ୍ଣ ହରିଣକୁ ସେତେବେଳେ। ଆଉ ଉପରେ ପୁଷ୍ପକ ବିମାନ ଆଉ ଜଟାୟୁ।
କେତେ ସପିଂ କଲେ ହବ? ଚୁଡ଼ି ନିଆ ଚାଲିଲା।
ବର୍ତ୍ତମାନ ଟାଇମ୍ ହେଇଗଲାଣି ସାଙ୍ଗମାନେ ଏଇଠି 9ଟା, ଆଉ ଆମର ମେଳା ବୁଲାବୁଲି ସରିଗଲା, ଆମେ ଆସି ଘରେ ପହଞ୍ଚିଗଲୁ। ବାପା ଯେମିତି ମେଳାଟାକୁ ପୁରା ହାଇପ୍ କରିଦେଇଥିଲେ ଯେ ପଳାଶୁଣି ନା କ'ଣ ବାପା, ପଳାଶୁଣି?
ପୋଡ଼ାଶୂଳ।
ପୋଡ଼ାଶୂଳ ମେଳା ଏତେ ଭଲ, ଏତେ ବଡ଼, ଏତେ ଇଏ ସେମିତି ନୁହେଁ, ନର୍ମାଲ ମେଳା ଭଳିଆ ମେଳା। ଯେହେତୁ ଆଜିର ଫାଷ୍ଟ ତାର ଷ୍ଟାର୍ଟିଂ, ସେଥିପାଇଁ ଦୋକାନ ବଜାର ଟିକେ କମ୍ ପଡ଼ିଥିଲା। ଏବେ 15 ଦିନ ରହିବ ମେଳା, ତ ଟିକେ ଲୋକ ଭିଡ଼ ହେବେ, କିନ୍ତୁ ନର୍ମାଲ ମେଳା ଭଳିଆ ଥିଲା। କିଛି ସେମିତି ବାପା ଯେମିତି ହାଇପ୍ ମାନେ ପୁରା ଇଏ କରିଦେଇଥିଲେ ସେମିତି ନୁହେଁ। କିନ୍ତୁ ଠାକୁରଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା ନା ମା? ଠାକୁର ବହୁତ ସୁନ୍ଦର, ପରମାନେଣ୍ଟ ଠାକୁର, ମାନେ ପୁରା ମୂର୍ତ୍ତି ଠାକୁର ମନ୍ଦିରରେ, ତ ଭଲ ଲାଗିଲା ଦେଖିକି, ଠାକୁରଙ୍କୁ ଦେଖିକି ଭଲ ଲାଗିଲା। ତ ବାସ୍ ଆଜିର ବ୍ଲଗ୍ଟା ଏତିକି ଥିଲା। ଆଉ ଡ୍ରେସ୍ ସପିଂ ହେଇଛି ବର୍ଥଡେ ପାଇଁ। ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗିଲା ଆଉ ମୁଁ କେଉଁଟା ଆଣିଥିବି ବୋଲି ଆପଣମାନେ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।